Hello everyone, welcome to Bright Career Classes. ତ before going to the class, ତ ତୁମର ଯେତିକି ବେସିକ୍ ୱାର୍କ ଅଛି, ଠିକ୍ ଅଛି, ତୁମେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅ। ତୁମେ ଏଜ୍ ଏ କ୍ଲାସ୍ ଆଟେଣ୍ଡାନ୍ସ ଭଳିଆ ଭିଡ଼ିଓକୁ ଲାଇକ୍ କରିଦିଅ, ଠିକ୍ ଅଛି, ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଯେତେବେଳେ ବି ମୁଁ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ତୁମ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିଯିବ। ଏବଂ ତା ସହିତ ସାଇଡ଼୍ରେ ସବୁ ବେଲ୍ ଆଇକନ୍କୁ ବି ମଧ୍ୟ ପ୍ରେସ୍ କରିଦିଅ, ଯାହାଫଳରେ କୌଣସି ବି ନୂଆ ଭିଡ଼ିଓ ତୁମେ ସାଙ୍ଗେ ସାଙ୍ଗେ ଦେଖିନେବ ଏବଂ ମିସ୍ କରିବନି, ଠିକ୍ ଅଛି। ତ ଆଉ ଗୋଟେ ତୁମକୁ ଇମ୍ପୋର୍ଟାଣ୍ଟ କାମ କ'ଣ କରିବାର ଅଛି ଯେ ଭିଡ଼ିଓକୁ ଯେତେ ପାରୁଛ ତୁମ ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର କର, କାହିଁକି ଯେତେବେଳେ ଅଧିକା ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଦେଖିବେ, ତ ସେମାନେ ଯେତେବେଳେ ଆମ ସହିତ ଜଏନ୍ ହେବେ, ତାପରେ କ'ଣ କରିବୁ ନା ତୁମ ସହିତ ଆମେ ଧୀରେ ଧୀରେ ଇଣ୍ଟରାକ୍ସନ୍ କରିବା ଷ୍ଟାର୍ଟ କରିବୁ, ଯାହାଫଳରେ ତାପରେ ତୁମର ଟେଷ୍ଟ ହେବ, କୌଣସି ପରୀକ୍ଷା ହେବ, ପରୀକ୍ଷାରେ କମ୍ପିଟିସନ୍ ଆସିବ, ର୍ୟାଙ୍କ ଆସିବ, ରେଜଲ୍ଟ ଆସିବ, ଠିକ୍ ଅଛି। ତ ଯେତେବେଳେ ମୋର ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ହେବେ, ତୁମେ ଜାଣିପାରିବ ଯେ ତୁମର ଷ୍ଟାଣ୍ଡାର୍ଡ଼ଟା କେଉଁ ଲେଭେଲର ଅଛି, ଠିକ୍ ଅଛି। ତ ସେଥିପାଇଁ କ'ଣ କର, ତୁମ ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର କର, ଓକେ। ତ ଆଉ ଗୋଟେ ଜିନିଷ ପଏଣ୍ଟ କ'ଣ, ଆଉ ଗୋଟେ କ'ଣ ତୁମକୁ ନୋଟିଫିକେସନ୍ ଦେବାର ଥିଲା, ଦେଖ ଯେ ତୁମକୁ ଡିମାଣ୍ଡ ଅନୁସାରେ ଆମେ କ'ଣ କରୁଛୁ ନା ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରିଦେଇଛୁ, ରାଇଟ୍। ତ ହ୍ୱାଟ୍ସଆପ୍ ଗ୍ରୁପ୍ର ନମ୍ବର ହେଲା କ'ଣ ନା 8763082824, ଠିକ୍ ଅଛି। ତ ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ କ'ଣ ନା ତୁମେ BCC class 10 ନାମରେ ଗୋଟେ ବ୍ୟାଚ୍ ଅଛି, ତ ସେ ବ୍ୟାଚ୍ରେ ତୁମେ ଜଏନ୍ ହେଇଗଲେ କ'ଣ ହେବ ନା ଏଇ ଗ୍ରୁପ୍ରେ ଆମେ କ'ଣ କରୁଛୁ ନା ଧୀରେ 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 ଆସାଇନମେଣ୍ଟ, କ୍ଲାସ୍ର କିଛି ଆସାଇନମେଣ୍ଟ, ଅର୍ଥାତ୍ ତୁମକୁ କିଛି କରିବା ପାଇଁ କ୍ୱେଶ୍ଚନ୍ ଦିଆହେଉଛି, ତାର ସଲ୍ୟୁସନ୍ ଦିଆହେଉଛି ଏବଂ ପିଲାମାନଙ୍କର ଡାଉଟ୍ ଡିସ୍କସନ୍ କରାହେଉଛି, ଠିକ୍ ଅଛି। ତ ତୁମେ ଏବଂ ତୁମ ଫ୍ରେଣ୍ଡମାନଙ୍କୁ ଯଦି ତୁମେ ଏଠି ଜଏନ୍ କରାଇ ପାରିବ ତ ବହୁତ ଭଲ କଥା। ତୁମେ ଜଏନ୍ ହେଲେ କ'ଣ ହେବ, ତୁମର ଯେକୌଣସି ସମୟରେ ଏବଂ ଯେ 24x7 ତୁମେ ଯେତେବେଳେ ଡାଉଟ୍ ଆସୁଛି, ତୁମେ ଡାଉଟ୍କୁ ସେଠି ପୋଷ୍ଟ କରିପାର, ଯାହାଫଳରେ ଆମ ଷ୍ଟାଫ୍ ମେମ୍ବର ଯେତିକି ଅଛନ୍ତି ତାକୁ ଯେତେବେଳେ ଟାଇମ୍ ପାଇବେ କିମ୍ବା ଏଜ୍ ସୁନ୍ ଏଜ୍ ପସିବୁଲ୍, ସେମାନେ ତ କ'ଣ କରିବେ, ତୁମ ଡାଉଟ୍କୁ କ୍ଲିୟର କରିଦେବ, ଫାଇନ୍। ତ ଏତିକି ସହିତ ବର୍ତ୍ତମାନ ଆଜିକା କ୍ଲାସ୍ ଷ୍ଟାର୍ଟ କରିବା। ଆଜିକା କ୍ଲାସ୍ରେ ଆମର ପଢ଼ିବା କ'ଣ ନା ଅମ୍ଳ ଯେଉଁ କ୍ଷାର ବିଷୟରେ ପଢ଼ିଦେଲେ, ତାପରେ ତାର pH ବିଷୟରେ ପଢ଼ିଦେଲେ। ଆଜିକା କ୍ଲାସ୍ ଡିଲ୍ କରିବ କାହା ଉପରେ ନା ପିଏଚ୍ର ବ୍ୟବହାର ଉପରେ, ଫାଇନ୍। ତ ଦେଖ ବର୍ତ୍ତମାନ ଷ୍ଟାର୍ଟ ହେଲା ପିଏଚ୍ର ବ୍ୟବହାର, ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ, ଦେଖ ତ ପେନ୍ ଟୁଲ୍ ମୁଁ ସିଲେକ୍ଟ କରୁଛି, ଓକେ। ତ ଦୈନନ୍ଦିନ ଜୀବନରେ pH, ଅର୍ଥାତ୍ ଆମ ଦୈନନ୍ଦିନ ଜୀବନରେ pH ଆମର କେଉଁ କାମରେ ଆସେ, ଫାଇନ୍। ତ pH କେଉଁ କାମରେ ଆସେ ଦେଖ ନା, ଆମ ଶରୀରର pH ସାଧାରଣତଃ କେତେ ନା 7.0ରୁ 7.8 ମଧ୍ୟରେ ଠିକ୍ ଭାବରେ କାର୍ଯ୍ୟ କରେ, ଠିକ୍ ଅଛି। ତ ଆମ ବଡ଼ିର ନର୍ମାଲ ବଡ଼ିର pH ହେଉଛି କେତେ ନା 7.0ରୁ 7.8। ତ ପ୍ରତ୍ୟେକ ଜିନିଷକୁ ନୋଟ୍ କରି ଚାଲ ଏବଂ ଏଗୁଡ଼ା ଗୋଟେ ଗୋଟେ ତୁମ ସର୍ଟ କ୍ୱେଶ୍ଚନ୍ ଭଳିଆ କାମ ଦେବ, ଠିକ୍ ଅଛି। ତାହେଲେ ଆମ ଶରୀରର ବଡ଼ିର pH କେତେ ନା 7.0ରୁ 7.8, ଠିକ୍ ଅଛି। ଆଉ ମଧ୍ୟ କେତେକ ଜୀବ ଅଛନ୍ତି, ତାଙ୍କର ସେମାନଙ୍କର ଶରୀର ମଧ୍ୟ ବିଭିନ୍ନ ବିଭିନ୍ନ ପିଏଚ୍ରେ କାର୍ଯ୍ୟ କରେ। ଆଉ ଯଦି ସେଇ ପିଏଚ୍ଠୁ ତାଙ୍କର pH ବଡ଼ିର pH କମିଗଲା କିମ୍ବା ବଢ଼ିଗଲା, ତ କ'ଣ ହେବ ନା ତାଙ୍କ ବଡ଼ି ସେ ବଡ଼ିରେ ଠିକ୍ ଠାକ୍ରେ କାର୍ଯ୍ୟ କରିବ ନାହିଁ, ଠିକ୍ ହେଲା। ତ ଏଇଠିରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ନା ଆମ ବଡ଼ିର pH ହେଉଛି 7.0ରୁ 7.8, ଫାଇନ୍। ତ ନେକ୍ସଟ ଦେଖ ବର୍ତ୍ତମାନ ପିଏଚ୍ର ଆଉ ଗୋଟେ ପ୍ରକାର ବ୍ୟବହାର ଅଛି। ତ ନେକ୍ସଟ କ'ଣ ପଢ଼ିବା ନା ଅମ୍ଳ ବୃଷ୍ଟି, ରାଇଟ୍। ତ ଅମ୍ଳ ବୃଷ୍ଟିରେ କ'ଣ ନା ଯଦି ବର୍ଷା ଜଳର pH 5.6ରୁ କମିବ, ଅର୍ଥାତ୍ ବର୍ଷା ଜଳର pH ସାଧାରଣତଃ ନର୍ମାଲ pH କେତେ 7, ଯେଉଁଟାକି ହେଉଛି କ'ଣ ପ୍ରଶମିତ ଦ୍ରବଣ। ତ ସେଇ ଜାଗାରେ ଯଦି ବର୍ଷା ଜଳର pH କ'ଣ ହେବ ନା 7ରୁ କମିବ, ଅର୍ଥାତ୍ 5.6ରୁ ବି କମିଯିବ, ତାହେଲେ ଆମେ ତାକୁ କ'ଣ କହିବା, ସେ ଜାଗାରେ ଅମ୍ଳ ବୃଷ୍ଟି ହେଉଛି ବୋଲି କହିବା, ଠିକ୍ ହେଲା। ତ ଅମ୍ଳ ବୃଷ୍ଟିର କାରଣ କ'ଣ ନା ଯେତିକି ବାୟୁମଣ୍ଡଳ ଏବଂ ଯେତିକି ଜଳାଶ୍ରୟ ଗୁଡ଼ାକ ଅଛି ତା ଭିତରେ ଯେତେବେଳେ ଜଳ ବାଷ୍ପୀଭୂତ ହେଇକି କେଉଁଠିକି ନା ଆକାଶରେ ପହଞ୍ଚିଲା, ତା ସହିତ କ'ଣ ନା କଳକାରଖାନାରୁ ନିର୍ଗତ ହେଉଥିବା, ଦେଖ ଏଇ ଜାଗାରେ ଲେଖା ପଏଣ୍ଟ ଆଉଟ୍ ହେଇଛି, ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼, ସଲଫର ଡାଇଅକ୍ସାଇଡ଼ ଏଟସେଟ୍ରା, ସେମାନେ କ'ଣ କରିବେ ନା ସେ ବର୍ଷା ଜଳ ସେ ଯେଉଁ ବାଷ୍ପୀଭୂତ ଜଳ ସହିତ ମିଶିଯିବେ। ତ ଯାହାଫଳରେ କ'ଣ ହେବ, ଯେତେବେଳେ ବର୍ଷା ହେବ ସେ ବର୍ଷାର ଜଳ ଅଣୁ ସବୁ ଜଳ ଅଣୁ ସହିତ ତ ଏମାନେ ତା ସହିତ ଲାଖିକି ରହିଥିବେ। ତ ଯାହାଫଳରେ ଯେତେବେଳେ ବର୍ଷା ହେବା ଷ୍ଟାର୍ଟ ହେବ, ସେ କ'ଣ କରିବ, ଯେତେବେଳେ ଭୂପୃଷ୍ଠରେ ପଡ଼ିବ ସେତେବେଳେ କ'ଣ ହେବ ନା ଗଛ ପତ୍ର ଇତ୍ୟାଦି ସେମାନଙ୍କୁ କ୍ଷୟ କରିବା ଷ୍ଟାର୍ଟ କରିବ। ତ ମୃତ୍ତିକା ବି ସେ ଜାଗାରେ କ'ଣ ହେବ ନା ମୃତ୍ତିକାକୁ ଅମ୍ଳୀୟ କରିଦେବ। ତ ଏଇଟା ହେଉଛି କ'ଣ କନସେପ୍ଟ ହେଲା ଏସିଡ୍ ରେନ୍ ବା ଅମ୍ଳ ବର୍ଷାର। ତ ଅମ୍ଳ ବର୍ଷାର ନୋଟ୍ ପଏଣ୍ଟ କ'ଣ ନା ଅମ୍ଳ ବର୍ଷାର ପିଏଚ୍ଟା କେତେ ନା 5.6ରୁ କମ୍, ଫାଇନ୍। ତ ତାପରେ ଯିବା ଆଗକୁ ଦେଖ। ତ ନେକ୍ସଟ ଆସିଲା କ'ଣ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆମ ପରିପାକ କ୍ରିୟାରେ ପିଏଚ୍ର ଗୁରୁତ୍ୱ କ'ଣ, ଠିକ୍ ଅଛି। ତ ପରୀକ୍ଷାରେ ଏଜ୍ it is ଏଇଠୁ କ୍ୱେଶ୍ଚନ୍ ଆସିଯାଇପାରେ ଯେ ପରିପାକ କ୍ରିୟାରେ ପିଏଚ୍ର ଭୂମିକା ବର୍ଣ୍ଣନା କର, ଠିକ୍ ହେଲା। ତ ସେଥିପାଇଁ ତାକୁ ଭଲକି ଡିଟେଲରେ ଲେଖା ହେଇଛି, ତାକୁ ପଢ଼। ଦେଖ ଲେଖା ହେଇଛି ଯେ ପରିପାକ କ୍ରିୟାରେ ଆମ ପାକସ୍ଥଳୀ ହାଇଡ୍ରୋକ୍ଲୋରିକ୍ ଅମ୍ଳ ତିଆରି କରେ, ଠିକ୍ ଅଛି। ତ ପରିପାକ କ୍ରିୟାରେ ମୁଁ କହିଥିଲି ଯେ ପାକସ୍ଥଳୀ କ'ଣ ତିଆରି କରେ ନା ହାଇଡ୍ରୋକ୍ଲୋରିକ୍ ଅମ୍ଳ, ଯେଉଁଟାକି କ'ଣ କରେ ନା ଖାଦ୍ୟକୁ ହଜମ କରେ, ଫାଇନ୍। ତ କିନ୍ତୁ ଅଜୀର୍ଣ୍ଣ ସମୟରେ ଅର୍ଥାତ୍ ଯେତେବେଳେ ଆମକୁ ଏସିଡ଼ିଟି ହୁଏ ସେତେବେଳେ କ'ଣ ହୁଏ ନା ଆମ ପାକସ୍ଥଳୀ ଅଧିକା ଅମ୍ଳ ତିଆରି କରେ, ଅର୍ଥାତ୍ ଯେତିକି ହାଇଡ୍ରୋକ୍ଲୋରିକ୍ ଏସିଡ୍ ତିଆରି କରିବା କଥା ତାଠାରୁ ଅଧିକା ହାଇଡ୍ରୋକ୍ଲୋରିକ୍ ଏସିଡ୍ ସେ ତିଆରି କରିବା ଷ୍ଟାର୍ଟ କରେ। ଫଳରେ କ'ଣ ହୁଏ ନା ଆମ ପେଟ ପେନ୍ ହୁଏ ଏବଂ ପେଟକୁ ଯନ୍ତ୍ରଣା ଲାଗେ, ଠିକ୍ ଅଛି। ତ ଏଥିପାଇଁ ଆମେ କ'ଣ ରିମେଡ଼ି ଅର୍ଥାତ୍ କ'ଣ ତାର ମାନେ ସେଇ ପ୍ରକାର କଷ୍ଟରୁ ଆମେ କେଉଁ ପ୍ରକାର ଉପଶମ ପାଇପାରିବା ନା ଏଥିପାଇଁ ଆମେ କ'ଣ କରୁ ସାଧାରଣତଃ ଆଣ୍ଟାସିଡ୍ ଅର୍ଥାତ୍ ପ୍ରତି ଅମ୍ଳକୁ ବ୍ୟବହାର କରୁ। ତ କ୍ୱେଶ୍ଚନ୍ ଆସିବ ଯଦି ଆମେ ଅଜୀର୍ଣ୍ଣତା ଆମ ପାଖରେ ଦେଖାହେଇଛି ତ ଆମେ କ'ଣ ବ୍ୟବହାର କରିବା ନା ପ୍ରତି ଅମ୍ଳ ଅର୍ଥାତ୍ ଅମ୍ଳକୁ ଯିଏ ପ୍ରଶମିତ କରିବ ତାକୁ ବ୍ୟବହାର କରିବା। ତ ସେଇଭଳିଆ ଗୋଟେ ନର୍ମାଲ ପ୍ରତି ଅମ୍ଳ ହେଉଛି କିଏ ତୁମର ନା ମିଲ୍କ ଅଫ୍ ମ୍ୟାଗ୍ନେସିଆ, ବା ତାକୁ ଆମେ କହୁ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍, ଠିକ୍ ହେଲା। ତ ପରୀକ୍ଷାରେ ଏମିତି ବି କ୍ୱେଶ୍ଚନ୍ ଆସିଯାଇପାରେ, ମିଲ୍କ ଅଫ୍ ମ୍ୟାଗ୍ନେସିଆ ବା ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ କେଉଁଥିପାଇଁ ୟୁଜ୍ ହୁଏ କିମ୍ବା କେଉଁଥିପାଇଁ ବ୍ୟବହୃତ ହୁଏ? ତ ଆନ୍ସର୍ କ'ଣ ଆସିବ ନା ଆମେ ଯେତେବେଳେ ଅଜୀର୍ଣ୍ଣତା ସମୟରେ ଆଉ ଅଜୀର୍ଣ୍ଣତାକୁ କାଟିବା ପାଇଁ, ଅର୍ଥାତ୍ ଅଜୀର୍ଣ୍ଣତାକୁ ପ୍ରଶମିତ କରିବା ପାଇଁ ଆମେ କ'ଣ କରୁ ନା ମିଲ୍କ ଅଫ୍ ମ୍ୟାଗ୍ନେସିଆକୁ ବ୍ୟବହାର କରୁ, ଠିକ୍ ହେଲା। ତ ଏଇଟା ତୁମର ଡାଇରେକ୍ଟ 3 ମାର୍କର କ୍ୱେଶ୍ଚନ୍ ଆସିଯାଇପାରେ, କିମ୍ବା ଏଇ ମିଲ୍କ ଅଫ୍ ମ୍ୟାଗ୍ନେସିଆ ବି ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିଯାଇପାରେ, ତାକୁ ନୋଟ୍ କରିକି ରଖ, ଠିକ୍ ଅଛି। ତ ନେକ୍ସଟ ପଏଣ୍ଟ ଯିବା। ଦେଖ, ବର୍ତ୍ତମାନ ନେକ୍ସଟ କହିଲା ମାଟିର ପିଏଚ୍। ଅର୍ଥାତ୍ ଯଦି ଆମେ, ମୁଁ କହିଲି ଯେ ଅମ୍ଳବୃଷ୍ଟି ହେଲା, ଅମ୍ଳବୃଷ୍ଟି କ'ଣ ହେଲା? ବର୍ଷା ଜଳ ଆସି କେଉଁଠି ପଡ଼ିବ ନା ମାଟିରେ ପଡ଼ିବ। ଯଦି ଅମ୍ଳବୃଷ୍ଟି ଅର୍ଥାତ୍ ଅମ୍ଳୀୟ ପାଣିଟା ମାଟିରେ ପଡ଼ିଲା, ତ ମାଟିରେ ଅବଭିୟସଲି କ'ଣ ହେଇଯିବ? ଅମ୍ଳୀୟ ମୃତ୍ତିକା ହେଇଯିବ। କିମ୍ବା ଆଉ ଗୋଟେ ପ୍ରକାର ହେଇଥାଇପାରେ, ଯଦି ମାଟିରେ କ୍ଷାରୀୟ କଣ୍ଟେଣ୍ଟ ଅର୍ଥାତ୍ କ୍ଷାରୀୟ ଜିନିଷ ବଢ଼ିଗଲା, ସେ ପ୍ରକାର ମୃତ୍ତିକା କ୍ଷାରୀୟ ମୃତ୍ତିକା ବି ହେଇଥାଇପାରେ। ତ ସେଇ ଅନୁସାରେ ଅମ୍ଳ କ୍ଷାର ଅନୁସାରେ ମୃତ୍ତିକାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଦେଲୁ। ଫାର୍ଷ୍ଟ ହେଲା ତୁମର କ'ଣ ନା ଅମ୍ଳୀୟ ମୃତ୍ତିକା, ସେକେଣ୍ଡ ହେଲା ତୁମର କ୍ଷାରୀୟ ମୃତ୍ତିକା, ଫାଇନ୍। ତ ଅମ୍ଳୀୟ ମୃତ୍ତିକା ଆଉ କ୍ଷାରୀୟ ମୃତ୍ତିକା, ଲେଟ୍ ସେ ଗୋଟେ ଜାଗାରେ ଅମ୍ଳୀୟ ମୃତ୍ତିକା ଅଛି, ତ ତୁମେ କ'ଣ କରିବ ନା ସେଇ ଜାଗାରେ କିଛି କ୍ଷାର ଆପ୍ଲାଏ କରିବ, ଯାହାଫଳରେ ଅମ୍ଳୀୟ ମୃତ୍ତିକାର ଅମ୍ଳତା କଟିଯିବ। ତ ସେମିତି ଯେଉଁ ଜାଗାରେ ଯଦି କୌଣସି ଜାଗାରେ କ୍ଷାରୀୟ ମୃତ୍ତିକା ଅଛି, ତ ସେ ଜାଗାରେ ତୁମେ କ'ଣ କରିବ ନା କିଛି ଅମ୍ଳୀୟ ପଦାର୍ଥ ଆପ୍ଲାଏ କରିବ, ଯାହାଫଳରେ କ'ଣ ହେବ ନା ମୃତ୍ତିକାର କ୍ଷାରୀୟତାଟା କଟିଯିବ। ଅର୍ଥାତ୍ ଅମ୍ଳ କ୍ଷାରକୁ ପ୍ରଶମିତ କରିବା ଆମେ ଜାଣିଛେ। ତ ଏଇ ପ୍ରକାର ଫଣ୍ଡାରେ ଆମେ ତାକୁ କ'ଣ କରୁ ନା ଉଲ୍ଟା ଜିନିଷଟା ଆପ୍ଲାଏ କରୁ, ଠିକ୍ ହେଲା। ତ ସାଧାରଣତଃ ଯେହେତୁ ଅମ୍ଳବୃଷ୍ଟି ହେଉଛି, ତ ସାଧାରଣତଃ ମୃତ୍ତିକାଟା ଅମ୍ଳୀୟ ଦେଖାଯାଏ, ଫାଇନ୍। ତ ସେଥିପାଇଁ ଆମେ କ'ଣ କରୁ ନା ତା ପାଇଁ ଆମେ ସାଧାରଣତଃ calcium oxides, calcium hydroxide, calcium carbonate ଇତ୍ୟାଦି ପ୍ରକାର କ୍ଷାର ବ୍ୟବହାର କରିଥାଉ, ଠିକ୍ ଅଛି। ତ ବର୍ତ୍ତମାନ ନେକ୍ସଟ ଯିବା। ଦେଖ ଯେ ପିଏଚ୍ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା କ'ଣ ନା ଦନ୍ତ କ୍ଷୟର କାରଣ, ଠିକ୍ ଅଛି। ଅର୍ଥାତ୍ କହିବାକୁ ଯିବି, ଆମ ପାଟିର ପିଏଚ୍ ସାଧାରଣତଃ 7ରୁ ଅଧିକ, ଅର୍ଥାତ୍ ସ୍ଲାଇଟଲି ବେଶୀ କିମ୍ବା ସ୍ଲାଇଟଲି କ୍ଷାରୀୟ ପାଟିର ଯେଉଁ ପିଏଚ୍ଟା ଥାଏ, ଠିକ୍ ହେଲା। ଅର୍ଥାତ୍ କିନ୍ତୁ ଆମେ କୌଣସି ଜିନିଷ ଖାଦ୍ୟ ଖାଇସାରିଲା ପରେ, ସ୍ପେସିଫିକାଲି ଯଦି ମିଠା ଜିନିଷ ଖାଇସାରିବା, କ'ଣ ହେବ ନା ମିଠା ଜିନିଷ ଛୋଟ ଛୋଟ କଣିକା ଗୁଡ଼ାକ ଆମ ଦାନ୍ତର ଯେଉଁ କ୍ୟାଭିଟି ଅର୍ଥାତ୍ କଣା ଗୁଡ଼ା ଯେଉଁ ଫାଙ୍କା ସ୍ଥାନ ଅଛି, ତା ଜାଗାରେ ସେଗୁଡ଼ାକ ସବୁ ଖାଦ୍ୟ ପଦାର୍ଥ ଏବଂ ମିଠା କଣିକା ଗୁଡ଼ିକ ସେଠି ରହିଯାଇଥାନ୍ତି। ତ ଯାହାଫଳରେ କ'ଣ ହୁଏ ନା ଆମ ପାଟି ଭିତରେ ଥିବା ଯେଉଁ ବୀଜାଣୁ ଗୁଡ଼ାକ ଅଛନ୍ତି, ସିଏ କ'ଣ କରନ୍ତି? ସେ ଛୋଟ ଛୋଟ ଖାଦ୍ୟ ପଦାର୍ଥକୁ ଭାଙ୍ଗି ଦିଅନ୍ତି, ବିଘଟିତ କରିଦିଅନ୍ତି। ତ ବିଘଟିତ କରିଦେଲା ପରେ ସେ କ'ଣ ହୁଏ ନା ପାଟିର ଏନଭାୟରନମେଣ୍ଟକୁ, ଅର୍ଥାତ୍ ଆମ ଏଣ୍ଟାୟାର ପାଟିର ଯେଉଁ ପିଏଚ୍ ଥିଲା, ପିଏଚ୍କୁ କ'ଣ କରିଦିଏ ନା 5.5ରୁ କମେଇ ଦିଏ। ନୋଟ୍ କର, ପିଏଚ୍କୁ କ'ଣ କରେ ନା 5.5ରୁ କମେଇ ଦିଏ, ଠିକ୍ ଅଛି। ତ ଯେହେତୁ ପିଏଚ୍ 7ରୁ କମିଗଲା, ତାହେଲେ ପାଟିର ଏନଭାୟରନମେଣ୍ଟଟା ବର୍ତ୍ତମାନ କ'ଣ ହେଇଗଲା? ଅମ୍ଳୀୟ ହେଇଗଲା। ତ ଏଇ ଅମ୍ଳୀୟତା କ'ଣ ନା ଆମ ଦାନ୍ତ କ୍ଷୟର କାରଣ। ଅର୍ଥାତ୍ ଆମେ ଯେଉଁ କହୁ, ଦେଖ, ଏଇଠି ଗୋଟେ ବହୁତ କାର୍ଟୁନ୍ ଚିତ୍ର ଦିଆହେଇଛି। ଗୋଟେ ଫ୍ରେଶ୍ ଦାନ୍ତ ଥିଲା, ପିଏଚ୍ କେତେବେଳେ ନା ପିଏଚ୍ ଅଧିକା ବେଳେ, ଅର୍ଥାତ୍ ଏପଟକୁ ପିଏଚ୍ ରେଡ୍, ମୁଁ କହିଥିଲି ପିଏଚ୍ ରେଡ୍ ସାଇଡ଼୍ ମାନେ କ'ଣ? ପିଏଚ୍ ଯେତେବେଳେ ରେଡ୍ ସାଇଡ଼୍କୁ ଯିବ, ଅର୍ଥାତ୍ ସେ ଅମ୍ଳୀୟ ହେଇଯିବ। କିନ୍ତୁ ପିଏଚ୍ ଯେତେବେଳେ ଫିକା ସାଇଡ଼୍କୁ ଯିବ, ସେତେବେଳେ ସେ କ୍ଷାରୀୟ ହେଇଯିବ। ତ କାର୍ଟୁନ୍ ପିକ୍ଚର ବି ଦେଖାହେଇଛି, ଦେଖ ଯେ ଏ ସାଧାରଣତଃ ନର୍ମାଲ ପିଏଚ୍ରେ ଦାନ୍ତ ପୁରା ଭଲ ଥିଲା, କିନ୍ତୁ ଯେତେବେଳେ ପିଏଚ୍ 5.5ରୁ କମିଗଲା, ସେ ଜାଗାରେ କ'ଣ ହେଲା? ଦାନ୍ତ କ୍ଷୟ ହେବା ଆରମ୍ଭ ହେଲା ଏବଂ ତୁମ ଦାନ୍ତ କାନ୍ଦିବା ଆରମ୍ଭ କଲା, ଠିକ୍ ଅଛି। ତ ଆ ପରେ ଆଉ ଗୋଟେ ଇମେଜ୍ ଦେଖ, ତା ବିଷୟରେ ବର୍ଣ୍ଣନା କରାହେଇଛି ଯେ କାର୍ଟୁନଟା ଥିଙ୍କିଂ କରୁଛି ଯେ ଆମେ ପିଏଚ୍ ଦାନ୍ତ କ୍ଷୟର କାରଣ କେମିତି ହେଲା ନା ଆମେ ପ୍ରଥମେ ସୁଗାର ଜାତୀୟ ବା ଚିନି ଜାତୀୟ ଖାଦ୍ୟ କିଛି ଖାଇଲୁ, ସିଏ କ'ଣ କଲା ନା ପାଟିରେ ଯେଉଁ ଯେତିକି ବ୍ୟାକ୍ଟେରିଆ ବା ବୀଜାଣୁ ଥିଲେ, ସିଏ କ'ଣ କଲା? ତାକୁ ବିଘଟିତ କରିକି କ'ଣ କରିଦେଲା? ଅମ୍ଳରେ ପରିଣତ କରିଦେଲେ, ଠିକ୍ ହେଲା। ତ ସେଇଥିପାଇଁ କ'ଣ ହୁଏ ନା ଆମକୁ ଦନ୍ତକ୍ଷୟ ହୁଏ। ତ ଦନ୍ତକ୍ଷୟ ମୁଁ ଯେଉଁ ଅରିଜିନାଲ ଫିଗର ଦେଖିବାକୁ ଯିବି, ତୁମେ ଏମିତି କାହା କାହା ଦାନ୍ତରେ ବି ଦେଖିଥିବ, ତ ଏଇ ପ୍ରକାର ଫିଗର ଗୁଡ଼ା ହେଉଛି କ'ଣ? ଦନ୍ତକ୍ଷୟ, ଠିକ୍ ଅଛି। ସାଧାରଣତଃ ଯଦି ଆମେ ଦନ୍ତକ୍ଷୟ ହେଲା, ତାପରେ ଆମେ କ'ଣ କରିବା? ଲେଟ୍ ସେ ପାଟିର ପିଏଚ୍ 5.5ରୁ କମିଗଲା, ତାଫଳରେ ଆମ ଦନ୍ତକ୍ଷୟ ହେଲା। ତ ସାଧାରଣତଃ ଦନ୍ତକ୍ଷୟର ଉପଚାର କ'ଣ ନା ଦେଖ, ଦନ୍ତକ୍ଷୟର ଉପଚାର ହେଉଛି କ'ଣ ନା ଭଲ ଭାବରେ ଆମେ କ'ଣ କରିବା? ବ୍ରସ୍ କରିବା, ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ କ'ଣ ନା ଖାଇସାରିକି ଭଲକିନା ମୁହଁ ଧୋଇବା, ଅର୍ଥାତ୍ ଯେମିତି ପାଟିରେ କୌଣସି ଖାଦ୍ୟ ପଦାର୍ଥ ଲାଗି ରହିବ ନାହିଁ, ଫାଇନ୍। ତାପରେ କ'ଣ ଯଦି ଚେଷ୍ଟା କରିବା ଯେ ମିଠା ଜିନିଷ କମ୍ ଖାଇବା ପାଇଁ, ଯାହାଫଳରେ କ'ଣ ନା ପାଟିରେ ପିଏଚ୍ ସାଙ୍ଗେ ସାଙ୍ଗେ ଚେଞ୍ଜ ହେବ ନାହିଁ, ଠିକ୍ ହେଲା। ତ ଆଉ ଗୋଟେ ପ୍ରକାର କ'ଣ କରିବାରେ ଆମେ ଯେ ଘରେ ବି ପ୍ରେସର କରନ୍ତି ଯେ ଖାଇସାରିବା ପରେ ତୁମେ ବ୍ରସ୍ କର। କାହିଁକି ବ୍ରସ୍ କର ନା କ'ଣ ସାଧାରଣତଃ କ'ଣ ହୁଏ ନା ଟୁଥପେଷ୍ଟରେ କ'ଣ ଥାଏ? କିଛି ମୃଦୁ କ୍ଷାର ଥାଏ, ଠିକ୍ ଅଛି। ଟୁଥପେଷ୍ଟରେ କ'ଣ ଥାଏ ନା କିଛି ମୃଦୁ କ୍ଷାର ଥାଏ। ତ ସେଇଥିପାଇଁ ଯେହେତୁ ପାଟିର ଏନଭାୟରନମେଣ୍ଟ ଆମର ଅମ୍ଳୀୟ ହେଇଯାଇଛି, ସେ ମୃଦୁ କ୍ଷାର ଆସିଲା, କ'ଣ କଲା ନା ଅମ୍ଳ କ୍ଷାରକୁ ପ୍ରଶମିତ କରିଦେଲା, ଅର୍ଥାତ୍ ପାଟିର ପିଏଚ୍କୁ ପୁଣି ସେ ନର୍ମାଲ ପିଏଚ୍କୁ ନେଇ ଆସିବ, ଠିକ୍ ହେଲା। ତ ସେଇଥିପାଇଁ ଆମେ କ'ଣ କରୁ ନା ଯେଉଁ ପେଷ୍ଟ ବ୍ୟବହାର କରୁ, ପେଷ୍ଟ ସାଧାରଣତଃ କ୍ଷାର ଥାଏ, ଠିକ୍ ହେଲା। କିନ୍ତୁ ତୁମକୁ କ'ଣ ଆଡ଼୍ ଦେଖାଯାଏ ଦେଖ।
ତୁମକୁ ଇନ୍ ଜେନେରାଲ ଏଇଟା ଦେଖାଯିବ ଆପଣଙ୍କ ଟୁଥପେଷ୍ଟରେ କ'ଣ ଲୁଣ ଅଛି କି, ଠିକ୍ ଅଛି। ତ ତାହେଲେ ତୁମେ ଯଦି ସାଇନ୍ସ ପିଲା, ତୁମେ କହିବ ଆମ ଟୁଥପେଷ୍ଟରେ କ'ଣ ଅଛି? କ୍ଷାର ଅଛି, ଯେଉଁଟାକି ପାଟିର ପିଏଚ୍ଟାକୁ 5.5ରୁ କମି ଯାଇଥିବ, ତାକୁ ତୁମେ ନର୍ମାଲ କରିପାରିବ, ଠିକ୍ ହେଲା। ତ ଏଇ ଯେଉଁ ପିକ୍ଚରର ମୋଟୋ ହେଲା ସେ। ତାହେଲେ ତୁମେ କୋଉଠି କ'ଣ କହିବ ନା ଆମ ଟୁଥପେଷ୍ଟରେ କ'ଣ ଅଛି? ଲୁଣ ଛାଡ଼ିକି କ୍ଷାର ଅଛି। ଲୁଣ ଏମିତି ଅଛି, ଏମିତିରେ ସାଇଣ୍ଟିଫିକାଲି ଦେଖିବାକୁ ଗଲେ ଲୁଣ ବି ଥାଏ। ତ ତାପରେ କ'ଣ ଦେଖିବା ନା ଜେନେରାଲି ଟୁଥପେଷ୍ଟରେ କ'ଣ କହିବା ଆମେ? କ୍ଷାର ବି ଅଛି, ଠିକ୍ ହେଲା। ତ ବର୍ତ୍ତମାନ ନେକ୍ସଟ ଯିବା। ଦେଖ, ତାପରେ ଆଉ ଗୋଟେ ଇଣ୍ଟରେଷ୍ଟିଂ କନସେପ୍ଟ ଅଛି ତୁମ ପାଖରେ ଯେ ବିଛୁଆତି ଓ ଡକ୍ ପ୍ଲାଣ୍ଟ, ଠିକ୍ ହେଲା। ତ ବିଛୁଆତି ବିଷୟରେ ତ ସମସ୍ତେ ଏୱାର୍ଡ ଥିବ ଯେ ବିଛୁଆତି କ'ଣ କରେ? ଯେତେବେଳେ ଆମ ଦେହରେ ଲାଗିଯାଏ, ବିଛୁଆତିରେ କ'ଣ ନା ଛୋଟ ଛୋଟ ଶିଙ୍ଗ ଗୁଡ଼ାକ ଥାଏ, ଠିକ୍ ଅଛି। ତ ସେ ଶିଙ୍ଗ କ'ଣ କରେ? ଆମ ଦେହକୁ ଯେତେବେଳେ ଫୋଡ଼ିଦେବ କି ଆମ ଦେହରେ ଲାଗିଯିବ, ତ ଆମ ଦେହରେ ପ୍ରବଳ କୁଣ୍ଡେଇ ହୁଏ ଏବଂ ବହୁତ ଇରିଟେସନ୍ ଲାଗେ, ଠିକ୍ ହେଲା। ତ ସେଇଟା କାହିଁକି ହୁଏ ଦେଖ ନା ବିଛୁଆତିର ଶିଙ୍ଗରେ କ'ଣ ଥାଏ ନା ମିଥାନୋଇକ୍ ଏସିଡ୍ ଥାଏ, ଠିକ୍ ହେଲା। ତ ଯେଉଁ ବିଛୁଆତିରେ ଦେଖ, ଏଇ ଯେଉଁ ପ୍ରକାର ଷ୍ଟିଙ୍ଗ ଅର୍ଥାତ୍ ଶିଙ୍ଗ ଗୁଡ଼ାକ ଅଛି, ସେ ଶିଙ୍ଗରେ କ'ଣ ଥାଏ? ସାଧାରଣତଃ ମିଥାନୋଇକ୍ ଏସିଡ୍ ଥାଏ, ଠିକ୍ ହେଲା। ଯେତେବେଳେ ଏଇଟା ଆମ ସ୍କିନ୍ରେ ଫୋଡ଼ିଯିବ, ମିଥାନୋଇକ୍ ଏସିଡ୍ ଯେତେବେଳେ ଶିଙ୍ଗଟା ସ୍କିନ୍ରେ ଫୋଡ଼ିଯିବ, କ'ଣ ହେବ ନା ସେ ଶିଙ୍ଗରେ ଲାଗିଥିବା ମିଥାନୋଇକ୍ ଏସିଡ୍ ଆମ ଦେହକୁ ଚାଲି ଆସିବ, ଯାହାଫଳରେ କ'ଣ ହେବ ନା କୁଣ୍ଡେଇ ହେବ, ଆମକୁ ଯନ୍ତ୍ରଣା ଲାଗିବ, ଠିକ୍ ହେଲା। ତ ସିମିଲାର ଜିନିଷ ଫେନୋମିନନ୍ କେଉଁଠି ହୁଏ ନା ମହୁମାଛି ପାଖରେ। ଅର୍ଥାତ୍ ଯେତେବେଳେ ଆମେ ମହୁମାଛି ଆମ ହାତକୁ ବିନ୍ଧି ଦିଏ, ସେତେବେଳେ କ'ଣ ହୁଏ ନା ମହୁମାଛିର ସେ ଯେଉଁ ଶିଙ୍ଗରେ ମଧ୍ୟ କ'ଣ ଥାଏ ନା ଫର୍ମିକ୍ ଏସିଡ୍ କିମ୍ବା ତାର ଅନ୍ୟ ନାମ ହେଉଛି କ'ଣ ନା ମିଥାନୋଇକ୍ ଏସିଡ୍। ମନେ ରଖ ଯେ ବିଛୁଆତିରେ ବି ଥାଏ ଫର୍ମିକ୍ ଏସିଡ୍ ବା ମିଥାନୋଇକ୍ ଏସିଡ୍, ମହୁମାଛି ପାଖରେ ଥାଏ ବି ଫର୍ମିକ୍ ଏସିଡ୍ ବା ମିଥାନୋଇକ୍ ଏସିଡ୍, ଠିକ୍ ହେଲା। ଯେତେବେଳେ ସେମାନେ ଆମ ଦେହରେ ବିନ୍ଧିଦେବ, କ'ଣ ହେବ ନା ଆମକୁ ବହୁତ କଷ୍ଟ ଲାଗିବ, ଠିକ୍ ହେଲା। ତାହେଲେ ତାର ଉପଚାର କ'ଣ? ଦେଖ, ତାର ଉପଚାର ହେଉଛି ସାଧାରଣତଃ ଯେଉଁ ଜାଗାରେ ବିଛୁଆତି ହେଇଥାଏ, ତ ଆମେ ସେଇ ଜାଗାରେ ଉପଚାର ସ୍ୱରୂପ ସେଇ ପାଖାପାଖି ଏରିଆରେ ଡକ୍ ପ୍ଲାଣ୍ଟ ଥାଏ, ଠିକ୍ ହେଲା। ତ ଡକ୍ ପ୍ଲାଣ୍ଟର କାମ କ'ଣ? ଯେହେତୁ ବିଛୁଆତିରେ କ'ଣ ନା ଅମ୍ଳୀୟ ଜିନିଷ ଅଛି, ଡକ୍ ପ୍ଲାଣ୍ଟରେ କ'ଣ ଥାଏ ନା କିଛି କ୍ଷାରୀୟ ଜିନିଷ ଥାଏ, ଯାହାଫଳରେ ଆକୁ ପ୍ରଶମିତ କରିଦିଏ, ଠିକ୍ ହେଲା। ତ ସେମିତି ମହୁମାଛି କ୍ଷେତ୍ରରେ କ'ଣ ହୁଏ? ଯଦି ମହୁମାଛି ଆମ ଦେହକୁ ଫୋଡ଼ିଦେଲା, ତାହେଲେ ଆମେ କ'ଣ କରୁ? ସେଇ ଜାଗାରେ କିଛି ଖାଇବା ସୋଡ଼ା ଲଗେଇ ଦେଉ, ଯାହାଫଳରେ କ'ଣ ନା ଯେହେତୁ ଅମ୍ଳ ଥିଲା, ଖାଇବା ସୋଡ଼ାଟା ହେଉଛି କ୍ଷାର, ତ ଅମ୍ଳ କ୍ଷାରକୁ ପ୍ରଶମିତ କରିଦେବ, ଫାଇନ୍। ତ ଏତିକି ହେଲା ବିଛୁଆତି ଆଉ ଡକ୍ ପ୍ଲାଣ୍ଟର କାହାଣୀ, ଠିକ୍ ଅଛି। ତ ବର୍ତ୍ତମାନ ଏବେ ଦେଖିବା ବହୁତ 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 important point, short question directly ଆସିପାରେ ଯେ ଆମେ ଯେତିକି ସାଧାରଣତଃ ଦେଖୁଛୁ, ପ୍ରକୃତିରେ ଉପଲବ୍ଧ ଯେତିକି ଅମ୍ଳ ଦେଖୁଛୁ, ସାଧାରଣତଃ ତାର ସେଇ ସବୁ ଜିନିଷ ଗୁଡ଼ାକରେ କେଉଁ କେଉଁ ପ୍ରକାର ଅମ୍ଳ ଅଛି, ସେଟାକୁ ନୋଟ୍ କରିକି ରଖ। ଏଇଟା ବହୁତ କାମରେ ଆସିବ, ତୁମ ବହିର ସାରଣୀରେ ବି ଦେଇଛି, ଠିକ୍ ଅଛି। ତ ଦେଖ, ଭିନେଗାରରେ କ'ଣ ଥାଏ ନା ଏସିଟିକ୍ ଏସିଡ୍। ଭିନେଗାରରେ କ'ଣ ଥାଏ? Acetic acid. କମଳାରେ ଥାଏ ସାଇଟ୍ରିକ୍ ଏସିଡ୍, ତେନ୍ତୁଳିରେ ଥାଏ ଟାଟାରିକ୍ ଏସିଡ୍, ଟମାଟୋରେ ଅକ୍ସାଲିକ୍ ଏସିଡ୍, ଠିକ୍ ହେଲା। ଆଉ କ'ଣ ନା ବହି, ଏଠି କ'ଣ ଦେଖ, ଦହି, ବହି ନୁହଁ, ଏଇଟା ହେଉଛି ତୁମର ଦହି, ଠିକ୍ ଅଛି। ତ ଦହିରେ କ'ଣ ଥାଏ ନା ଲାକ୍ଟିକ୍ ଏସିଡ୍, ଲେମ୍ବୁରେ ଥାଏ ସାଇଟ୍ରିକ୍ ଏସିଡ୍, ପିମ୍ପୁଡ଼ି ଯେତେବେଳେ ଆମକୁ ଦଂଶନ କରେ, ପିମ୍ପୁଡ଼ି ପାଖରେ ବି କ'ଣ ଥାଏ ନା ମିଥାନୋଇକ୍ ଏସିଡ୍ ଅର୍ଥାତ୍ ଫର୍ମିକ୍ ଏସିଡ୍ ମଧ୍ୟ ଥାଏ। ବିଛୁଆତି ପାଖରେ କ'ଣ ଥାଏ? ସେ ମିଥାନୋଇକ୍ ଏସିଡ୍ ଅର୍ଥାତ୍ ଫର୍ମିକ୍ ଏସିଡ୍ ଥାଏ। ତାହେଲେ ପିମ୍ପୁଡ଼ି, ବିଛୁଆତି ଆଉ ମହୁମାଛି ପାଖାପାଖି ସମାନ ଜିନିଷ, ତାଙ୍କ ଦଂଶନରେ ଯେହେତୁ ଆମକୁ ସିମିଲାର ଫେନୋମେନନ୍ ଦେଖିବାକୁ ମିଳେ, ସାଧାରଣତଃ ପିମ୍ପୁଡ଼ି, ବିଛୁଆତି, ମହୁମାଛି କ୍ଷେତ୍ରରେ ଫର୍ମିକ୍ ଏସିଡ୍ ବା ମିଥାନୋଇକ୍ ଏସିଡ୍ ରହିଥାଏ, ଠିକ୍ ହେଲା। ତ ଏଇସବୁ ଜିନିଷ ଗୁଡ଼ା କ'ଣ ନା ଯେତେବେଳେ ତୁମ ଗ୍ରୁପ୍ରେ କୁଇଜ୍ ହେବ କି କୌଣସି ତୁମ ଗ୍ରୁପ୍ ଡିସ୍କସନ୍ ହେବ, ସେଥିରେ କ'ଣ ନା ଫଟାଫଟ ଫଟାଫଟ କୋଶ୍ଚିନ୍ ଆସୁଥିବ, ତୁମର ମେଣ୍ଟର ଆମକୁ କୋଶ୍ଚିନ୍ ପଚାରୁଥିବ, ତୁମେ ବାରମ୍ବାର ବାରମ୍ବାର ସେ ଜାଗାରେ ଆନ୍ସର୍ ଦେଉଥିବ। ଲେଟ୍ ସେ ତୁମକୁ ଫଟ ଫଟ କିନି କୋଶ୍ଚିନ୍ ଆସିଗଲା, ଫର୍ମିକ୍ ଏସିଡ୍ କେଉଁଠି ଥାଏ ଏବଂ ଦହିରେ କେଉଁ ଏସିଡ୍ ଥାଏ, ତୁମେ ଯେତେବେଳେ ଗ୍ରୁପ୍ରେ ବାରମ୍ବାର ବାରମ୍ବାର ଆନ୍ସର୍ ଟାଇପ୍ କରି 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 ଯାଉଥିବ, ତୁମର ପ୍ରାକ୍ଟିସ୍ ହେଇଯିବ, ଠିକ୍ ହେଲା। ତ ସେଇଥିପାଇଁ ତୁମକୁ କୁହାହେଉଛି ଯେତେ ଶୀଘ୍ର ପସିବଲ୍ ତୁମେ ଗ୍ରୁପ୍ରେ ଜଏନ୍ ହେଇଯାଅ। ତୁମ ଭିଡ଼ିଓର ଡେସ୍କ୍ରିପସନ୍ରେ ବି ଗ୍ରୁପ୍ର ଲିଙ୍କ୍ ଦେଇ ଦିଆଯିବ, ଠିକ୍ ହେଲା। ତ ବର୍ତ୍ତମାନ ଆଗକୁ ଯିବା। ଦେଖ, ଏତିକି ସହିତ ବହିରେ କିଛି କୋଶ୍ଚିନ୍ ବର୍ତ୍ତମାନ କରିନେବା। ଦେଖ ଯେ ପ୍ରଶ୍ନ ତୁମ ପାଇଁ ଆମର ପ୍ରଶ୍ନ ଦେଇଛି, ଲେଟ୍ ସେ ତୁମ ପାଖରେ ଏ ଦ୍ରବଣ ଅଛି ଆଉ ବି ଦ୍ରବଣ ଅଛି, ଠିକ୍ ହେଲା। ତ ଦ୍ରବଣ ଏ ର ପିଏଚ୍ ହେଉଛି 6, ଦ୍ରବଣ ବି ର ପିଏଚ୍ ହେଉଛି 8। ତ କେଉଁ ଦ୍ରବଣରେ ହାଇଡ୍ରୋଜେନ୍ ଆୟନର ଗାଢ଼ତା ଅଧିକ? ମନେ ପକା, ମୁଁ ପିଏଚ୍ ସ୍କେଲ୍ କହିଥିଲି, ପିଏଚ୍ 7 ହେଉଛି ତୁମର ନର୍ମାଲ ସ୍କେଲ୍, 7ରୁ କମିବ ଅର୍ଥାତ୍ ସେଟା ହେଉଛି ତୁମର ଅମ୍ଳୀୟ ଏବଂ 7ରୁ ବଢ଼ିଲେ ସିଏ ହେଲା ତୁମର କ୍ଷାରୀୟ। ଯେହେତୁ ଦ୍ରବଣ ଏ ର ପିଏଚ୍ 7ରୁ କମ୍, ତାହେଲେ ଏଠାରେ କ'ଣ ଅଛି ନା ଏଟା ହେଉଛି ଅମ୍ଳୀୟ ଜିନିଷ ଏବଂ ଦ୍ରବଣ ବି ହେଉଛି କ୍ଷାରୀୟ ଜିନିଷ। ତାପରେ ମୁଁ ଆଉ ଗୋଟେ ପଏଣ୍ଟ କହିଥିଲି ଯେ ଯେଉଁ ଜିନିଷଟା ଅମ୍ଳୀୟ ସେ ଜାଗାରେ କ'ଣ ଥାଏ ନା ଏଚ୍ ପ୍ଲସ୍ର ଗାଢ଼ତା ଅଧିକ, ଫାଇନ୍। ଏବଂ ଯେଉଁ ଜାଗାରେ କ୍ଷାରୀୟ ସେଟା ହେଉଛି ଏଚ୍ ପ୍ଲସ୍ର ଗାଢ଼ତା କ'ଣ ଥାଏ? କମ୍ ଥାଏ, କିନ୍ତୁ OH ମାଇନସ୍ର ଗାଢ଼ତା ଅଧିକ ଥାଏ। ଏମିତି କହିପାରିବାନି ଯେ କ୍ଷାରୀୟ ପଟରେ ଏଚ୍ ପ୍ଲସ୍ର ଗାଢ଼ତା ନାହିଁ ବୋଲି। କାହିଁକି ନାହିଁ ସେଟା ମୁଁ ଯେତେବେଳେ ଅମ୍ଳ କ୍ଷାର ବିଷୟରେ ପଢ଼େଇଥିଲି, ସେଟା ଗୋଟେ ପୁରା ଡିଟେଲ୍ ଆଲୋଚନା କରିଥିଲି, ଠିକ୍ ହେଲା। ତ ଯେଉଁ ପିଲାମାନେ ସେ ଭିଡ଼ିଓକୁ ଦେଖିନ, ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେବି, ଭିଡ଼ିଓକୁ ଯାଇକି ଫଲୋ କରିନେବ, ପୁରା ଡିଟେଲରେ ବୁଝିଯିବ, ଠିକ୍ ଅଛି। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କହିଲା ନା H+ ଏକ୍ୱିୟସ୍, ଅର୍ଥାତ୍ ଏକ୍ୱିୟସ୍ ଅର୍ଥାତ୍ କ'ଣ ନା H+ ଅର୍ଥାତ୍ ଅମ୍ଳକୁ ଗୋଟେ ଜଳୀୟ ଦ୍ରବଣରେ ମିଶା ହେଇଛି, ରାଇଟ୍? ତ H+ ଆୟନ ଗୁଡ଼ିକର ଗାଢ଼ତା ଦ୍ରବଣର ପ୍ରକୃତି ଉପରେ କି ପ୍ରଭାବ ପକାଇଥାଏ? ଅର୍ଥାତ୍ ଯେଉଁ ଜାଗାରେ ତୁମେ କ'ଣ ଲେଖିବ ନା H+ର ଗାଢ଼ତା ଅଧିକ ହେବ, ସେ ଦ୍ରବଣଟା ଅମ୍ଳୀୟ। ଯେଉଁ ଦ୍ରବଣରେ H+ର ଗାଢ଼ତା କମ୍, OH ମାଇନସ୍ର ଗାଢ଼ତା ଅଧିକ, ସେଇଟା ହେଉଛି କ୍ଷାରୀୟ। କିମ୍ବା ଏମିତି କହିପାର, ଯେଉଁ ଦ୍ରବଣରେ H+ର ଆୟନର ଗାଢ଼ତା ଅଧିକ, ସେ ଦ୍ରବଣଟି ଅଧିକ ଅମ୍ଳୀୟ ଏବଂ ଯେଉଁ ଦ୍ରବଣରେ H+ର ଗାଢ଼ତା କମ୍, ସେ ଦ୍ରବଣଟା କମ୍ ଅମ୍ଳୀୟ। ଫାଇନ୍। ତ ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 3କୁ ଆସ। 3 ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ କହିଲା ଯେ କ୍ଷାରୀୟ ଦ୍ରବଣ ଗୁଡ଼ିକରେ ମଧ୍ୟ H+ ଆୟନ ଅଛି କି? ତ ମୁଁ କହିଥିଲି ଯେତେବେଳେ କ୍ଷାରରେ କ'ଣ ଥାଏ, H+ ଆୟନ ତ ଥାଏ, ତା ସହିତ OH- ଆୟନ ବହୁତ ଅଧିକା ପରିମାଣରେ ଥାଏ, କିନ୍ତୁ କ୍ଷାରୀୟ ଦ୍ରବଣରେ H+ ଆୟନର ଅବସ୍ଥିତି ବି ଅଛି, ସେଟା ବି ସେଇ ଭିଡ଼ିଓରେ ମୁଁ କହିଥିଲି, ଠିକ୍ ଅଛି? ତ ତାହେଲେ ଏଠି ୟେସ୍ ହେବ, ଆନ୍ସର୍ କ'ଣ ହେବ? ୟେସ୍, କ୍ଷାରୀୟ ଦ୍ରବଣରେ କ'ଣ ଅଛି ନା H+ ଆୟନ ଅଛି। ତ ଯଦି ହଁ, ଏଗୁଡ଼ିକୁ କାହିଁକି କ୍ଷାରୀୟ କୁହାଗଲା? ଏଗୁଡ଼ିକୁ କ୍ଷାରୀୟ କୁହାଗଲା କାହିଁକି ନା ଏଇ ଜାଗାରେ H+ର ଗାଢ଼ତା କମ୍, OH ମାଇନସ୍ର ଗାଢ଼ତା ଅଧିକ। ଫାଇନ୍। ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କହିଲା ଯେ ମାଟିର କେଉଁ ଅବସ୍ଥାରେ ଜଣେ କୃଷକ ତା ଜମିରେ କଲି ଚୂନ, ଯେଉଁଟାକି ହେଲା କ୍ୟାଲସିୟମ୍ ଅକ୍ସାଇଡ୍, କିମ୍ବା ସମିତ ଚୂନ, ଯେଉଁଟା ହେଲା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, କିମ୍ବା ଚକ୍ ଯେଉଁଟା ହେଲା ତୁମେ କ୍ୟାଲସିୟମ୍ କାର୍ବୋନେଟ୍ ପ୍ରୟୋଗ କରିବ ବୋଲି ତୁମେ ଭାବୁଛ। ମୁଁ ଯେତେବେଳେ ମାଟିର pH ପଢ଼େଇଲି, ମନେ ପକା, ସେଇଠି କହିଲି ଯେ ଯଦି ମାଟିର pH, ମାଟିଟା ଯଦି ଅମ୍ଳୀୟ ହେଇଯାଇଥିବ, ସେ ଜାଗାରେ ମୁଁ କ'ଣ କରିବି? Calcium oxide, calcium hydroxide, calcium carbonate ଆଦି ଆପ୍ଲାଏ ତା ଦେହରେ ବା ସେଠି ପ୍ରୟୋଗ କରାଯାଇପାରିବା। ତେଣୁ କୃଷକ କେଉଁ ଜାଗାରେ ଆପ୍ଲାଏ କରିବ ନା ଯଦି କୃଷକର ଜମିଟା କ'ଣ ହେଇଯାଇଛି? ଅମ୍ଳୀୟ, ଠିକ୍ ଅଛି? ଯଦି କୃଷକର ଜମିଟା ଅମ୍ଳୀୟ ଅଛି, ତ ସେଇ ଜାଗାରେ ଆମେ କ'ଣ କରିବା ନା କ୍ୟାଲସିୟମ୍ ଅକ୍ସାଇଡ୍ କିମ୍ବା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ କିମ୍ବା କ୍ୟାଲସିୟମ୍ କାର୍ବୋନେଟ୍ର ଉପଯୋଗ କରିବା। ଫାଇନ୍। ତ ଏତିକି ସହିତ ଅମ୍ଳ କ୍ଷାର ଲବଣର ଯେଉଁ pHର ବ୍ୟବହାର ସରିଲା। ୟା ପରେ ନେକ୍ସଟ ଷ୍ଟାର୍ଟ ହେବ ଲବଣ କାହାକୁ କହନ୍ତି, ଲବଣର ପ୍ରକାରଭେଦ ଏବଂ ଲବଣର ବ୍ୟବହାର ଗୁଡ଼ିକ ଆଲୋଚନା କରିବା ଡିଟେଲରେ, ଠିକ୍ ଅଛି? ତ ଆଜି ପାଇଁ ଏତିକି। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, do share the video, ଠିକ୍ ଅଛି? ଯେତେବେଳେ ତୁମେ ଯେତେ ଫ୍ରେଣ୍ଡ ସର୍କଲ୍ ଭିତରେ ତୁମେ ଭିଡ଼ିଓଟାକୁ ସେୟାର କରିବ, ତାହେଲେ ପିଲାଙ୍କ ଭିତରେ କମ୍ପିଟିସନ୍ ବଢ଼ିଯିବ ଏବଂ ପିଲାଙ୍କୁ ଦେଖ, ଆମେ ଗୋଟେ କ୍ୱାଲିଟି ଏଜୁକେସନ୍ ଦେବାକୁ ଚେଷ୍ଟା କରୁଛୁ ଏବଂ ଯାହାଫଳରେ ତୁମେ ଅଧିକରୁ ଅଧିକ ପିଲାଙ୍କୁ ଜଏନ୍ କରାଇ ପାରିଲେ ଆମ ପରିଶ୍ରମ ସାର୍ଥକ ହେବ, ଠିକ୍ ଅଛି? ତ that's all for today, thank you.